ବାଜିବ ସାହାନାଇ, ଖୁବ୍ ଶୀଘ୍ର ବୋହୂ ସାଜିବେ ସ୍ମୃତି ମନ୍ଧାନା। ମଥାରେ ଓଢ଼ଣୀ ଟାଣି ସ୍ମୃତି ସାଜିବେ ନୂଆ ବୋହୂ। ହାତଗଣ୍ଠି ପଡ଼ିବା ପରେ ପଲାଶ ସ୍ମୃତି ହେବେ ସାତ ଜନ୍ମର ସାଥୀ। ଏଭଳି କିଛି ଖବର ଏବେ ସାମ୍ନାକୁ ଆସିଛି। ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧିବାକୁ ଯାଉଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ଓ ଚଳଚ୍ଚିତ୍ର ନିର୍ମାତା ପଲାଶ ମୁଚ୍ଛଲ ଏବଂ ଭାରତୀୟ କ୍ରିକେଟ ତାରକା ସ୍ମୃତି ମନ୍ଧାନା। ଭାରତର ମହିଳା ଟିମ୍ ଉପ ଅଧିନାୟକ ସ୍ମୃତି ମନ୍ଧାନା ଖୁବଶୀଘ୍ର ବୋହୂ ସାଜୁଛନ୍ତି। ଉଭୟଙ୍କ ସମ୍ପର୍କ ବିଷୟରେ ଆନୁଷ୍ଠାନିକ ଭାବରେ ଘୋଷଣା କରିବା ସହ ବିବାହ କରିବାକୁ ଯାଉଛନ୍ତି ବୋଲି କହିଛନ୍ତି ପଲାଶ। ଆଇସିସି ମହିଳା ୱାନ୍ଡେ ବିଶ୍ୱକପ୍ 2025ରେ ଇଂଲଣ୍ଡ ବିପକ୍ଷରେ ହେବାକୁ ଥିବା ଗୁରୁତ୍ୱପୂର୍ଣ୍ଣ ମୁକାବିଲା ପୂର୍ବରୁ ଶୁକ୍ରବାର ଇନ୍ଦୋରର ଷ୍ଟେଟ୍ ପ୍ରେସ୍ କ୍ଲବରେ ଗଣମାଧ୍ୟମ ସହ ଆଲୋଚନା କରିଥିଲେ ପଲାଶ। ଏହି ସମୟରେ ବିବାହ ଖବର ନେଇ ସୂଚନା ଦେଇଛନ୍ତି, ଯାହାକୁ ଶୁଣି ଉଭୟଙ୍କ ଫ୍ୟାନ୍ସ ବେଶ୍ ଖୁସି ଅଛନ୍ତି। ପଲାଶ ମୁଚ୍ଛଲ ନିଜ ଭଉଣୀ ପଲକ ମୁଚ୍ଛଲଙ୍କ ସହ ଗୀତ ରଚନା ପାଇଁ ବେଶ୍ ପରିଚିତ। ବର୍ତ୍ତମାନ ସେ ଫିଲ୍ମର ନିର୍ଦ୍ଦେଶନା ଦେଉଛନ୍ତି। ସେପଟେ ସେ ଫିଲ୍ମରେ କାମ କରୁଥିବା ବେଳେ ସ୍ମୃତି ଏବେ ଆଇସିସି ମହିଳା ଦିନିକିଆ ବିଶ୍ୱକପ୍ କ୍ରିକେଟ ଖେଳୁଛନ୍ତି। ଗତ 19ରେ ଇଂଲଣ୍ଡକୁ ଭେଟିଛି ଭାରତ। ଏହି ବିଶ୍ୱକପ୍ରେ ସ୍ମୃତି ଜବରଦସ୍ତ ଫର୍ମରେ ଅଛନ୍ତି। ତେବେ କହିବାକୁ ଗଲେ ବଲିଉଡ ଓ କ୍ରିକେଟ ମଧ୍ୟରେ ଏ ସମ୍ପର୍କ ଆଉ ନୂଆ ହୋଇନାହିଁ। ଏବେ ଏହି ଫର୍ଦ୍ଦରେ ସ୍ମୃତି ପଲାଶଙ୍କ ନାଁ ଯୋଡ଼ି ହେବାକୁ ଯାଉଛି। ଆଉ ଭାରତର ଷ୍ଟାର ମହିଳା କ୍ରିକେଟର ସ୍ମୃତି ମନ୍ଧାନା ଖୁବ୍ ଶୀଘ୍ର ଇନ୍ଦୋରର ବୋହୂ ହେବାକୁ ଯାଉଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।